ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ସେସନ୍ ଷ୍ଟାର୍ଟ ହେଉଛି। ମ୍ୟାଥମେଟିକ୍ସର କମ୍ପ୍ଲିଟ୍ ସିଲାବସ୍କୁ ଆପଣଙ୍କର କଭର୍ କରାଯିବ, ଯେଉଁଟାକି କମ୍ପ୍ଲିଟଲି ଫ୍ରି ରହୁଛି। ପ୍ରଥମ ଥର ପାଇଁ ଅନଏକାଡେମୀରେ ଆପଣମାନେ ଏଇଭଳିଆ ସୁଯୋଗ ପାଇବେ। କମ୍ପ୍ଲିଟଲି ଫ୍ରି କ୍ଲାସେସ୍ ରହୁଛି। ମ୍ୟାଥମେଟିକ୍ସର କମ୍ପ୍ଲିଟ୍ ସିଲାବସ୍କୁ ଆପଣଙ୍କର କଭର୍ କରାଯିବ। ଆପଣମାନେ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା, CT, BEd, RI, Amin, OSSC, OSSC, ତାପରେ ଆପଣଙ୍କର ରହୁଛି କ'ଣ SO high court, SO secretariat. ମୁଁ ଯଦି ସ୍ପେଶାଲି କହିବି, CT, BEd, RI, ଅମିନ୍ ପାଇଁ ମଧ୍ୟ ଏଇ କ୍ଲାସ୍ ବହୁତ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ମ୍ୟାଥମେଟିକ୍ସର କମ୍ପ୍ଲିଟ୍ ସିଲାବସ୍କୁ ଆପଣଙ୍କର କଭର୍ କରାଯିବ। ସିମ୍ପ୍ଲିଫିକେସନ୍ରୁ ଫାଷ୍ଟ ଷ୍ଟାର୍ଟ ହେବ। ଆଜିଠାରୁ ଆପଣଙ୍କର ଏଇ ସ୍ପେଶାଲ କ୍ଲାସ୍ ଷ୍ଟାର୍ଟ ହେଉଛି, କମ୍ପ୍ଲିଟଲି ଫ୍ରି ରହୁଛି। ଆପଣମାନେ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବେ। ପୁରା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ପ୍ଲେ ଷ୍ଟୋରରୁ ଆପଣମାନେ ଅନ୍ ଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, କାରଣ ଆପଣଙ୍କର ସେଇ ଅନ୍ ଏକାଡେମୀ ଆପ୍ଲିକେସନ୍ରେ ହିଁ ଏଇ ଫ୍ରି କ୍ଲାସେସ୍କୁ ଆପଣମାନେ, ସ୍ପେଶାଲ ଫ୍ରି କ୍ଲାସେସ୍କୁ ଆପଣମାନେ ଆଟେଣ୍ଡ କରିପାରିବେ। କୁମାର 45 ଏଇ କୋଡ଼୍ ୟୁଜ୍ କରିକି, କୁମାର 45 ଏଇ କୋଡ଼୍ ୟୁଜ୍ କରିକି ଆପଣମାନେ ଏଇ କ୍ଲାସ୍କୁ ଅନଲକ୍ କରିବେ। ମୁଁ ଆପଣମାନଙ୍କୁ ମଧ୍ୟ ଏଇ ଭିଡ଼ିଓରେ ଆଗକୁ ଜଣେଇବି କେମିତି ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିକି କେମିତି ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରିବେ। ତ ସେଥିପାଇଁ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍। ଯଦି ଜାଣିପାରୁନାହାନ୍ତି କେମିତି ଆପଣମାନେ ଜଏନ୍ କରିବେ ଗ୍ରୁପ୍ରେ, ଆମର ଏଇ ଯେଉଁ ରହୁଛି ନମ୍ବର 7205067468, ଏଇ ନମ୍ବର ଆପଣମାନେ ହ୍ୱାଟ୍ସଆପ୍ କରିଦିଅନ୍ତୁ, "Add me in your group"। ତ ମୁଁ ଆପଣମାନଙ୍କୁ ଆମ ଗ୍ରୁପ୍ରେ ଆଡ଼୍ କରିଦେବି। ଠିକ୍ ଅଛି। Syllabus for CT, BEd, RI, Amin, OSSC, OCS। ତ କମ୍ପ୍ଲିଟ୍ ସିଲାବସ୍କୁ ଆପଣଙ୍କର କଭର୍ କରାଯିବ। ମ୍ୟାଥମେଟିକ୍ସର ପ୍ରତିଟି ଚାପ୍ଟରକୁ ଆପଣଙ୍କର କଭର୍ କରାଯିବ, ଯେଉଁଟାକି ପ୍ରଥମ ଥର ପାଇଁ ଅନ୍ ଏକାଡେମୀରେ ଏଇଭଳିଆ ସୁଯୋଗ ଆପଣମାନେ ପାଇବେ। କମ୍ପ୍ଲିଟଲି ଫ୍ରି ରହୁଛି। ଏବେ ଦେଖନ୍ତୁ, ଫାର୍ଷ୍ଟ ଷ୍ଟାର୍ଟିଂ ହେଉଛି ଆପଣଙ୍କର ଆଜି ବଡ଼ମାସ ରହୁଛି। ମୁଁ ଆପଣମାନଙ୍କୁ ସ୍କେଡ୍ୟୁଲ୍ ଦେଖାଇ ଦେଉଛି। ଆଉ ଦେଖନ୍ତୁ, ଏଇଟା ସ୍କେଡ୍ୟୁଲ୍ ରହୁଛି, ଯେଉଁଟାକି 14 ମେରୁ 18 ମେ ପର୍ଯ୍ୟନ୍ତ ଏବେ ସ୍କେଡ୍ୟୁଲ୍ ଆସିଛି। ପୁଣି ଆଉ କିଛି ଦିନ ପରେ, ଆଉ 2 ଦିନ ପରେ ଆଉ କିଛି ସ୍କେଡ୍ୟୁଲ୍ ଆସିଯିବ। 18 ମେ ପରଠାରୁ ଆଉ ସ୍କେଡ୍ୟୁଲ୍ ଆସିଯିବ। ପୁଣି ଆଉ 2 ଦିନ ପରେ ଆଉ କିଛି ସ୍କେଡ୍ୟୁଲ୍ ଆସିଯିବ, ତାପରେ ନେକ୍ସଟ ଡେ ଠାରୁ। ତ ଏମିତି ଆପଣମାନେ ସ୍କେଡ୍ୟୁଲ୍ ପାଇ ଚାଲିବେ। ଏବେ ଫିଲହାଲ ମୁଁ ଯଦି କହିବି, 14 ମେ ମାନେ ଆଜିଠାରୁ ଆପଣଙ୍କର ଫାର୍ଷ୍ଟ ଷ୍ଟାର୍ଟ ହେଉଛି। ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ରହିବ। ଇଣ୍ଟ୍ରୋଡକ୍ସନ୍ରେ ଆପଣଙ୍କ ଟୋଟାଲ୍ ସିଲାବସ୍କୁ କଭର୍ କରାଯିବ, ଡିସ୍କସନ୍ କରାଯିବ, କ'ଣ କେଉଁଥିରୁ କେତେ କ୍ୱେଶ୍ଚିନ୍ ଆସିବ। ତାପରେ ଆପଣଙ୍କର 14 ମେରୁ ବୋର୍ଡ଼ମାସ୍ ଆପଣମାନେ ଷ୍ଟାର୍ଟ କରିବେ, ମାନେ ଆଜିଠାରୁ ଆପଣମାନେ ଫାର୍ଷ୍ଟ ବୋର୍ଡ଼ମାସ୍ ପଢ଼ିବେ। ତାପରେ ବୋର୍ଡ଼ମାସ୍ର କ୍ୱେଶ୍ଚିନ୍ ସଲ୍ଭ କରିବେ 15 ମେ। 16 ମେରେ ଆପଣଙ୍କର ଡେସିମାଲ୍ ଆଣ୍ଡ ଫ୍ରାକ୍ସନ୍ସ। ତାପରେ 17 ମେରେ ଡେସିମାଲ୍ ଆଣ୍ଡ ଫ୍ରାକ୍ସନ୍ସର କିଛି କ୍ୱେଶ୍ଚିନ୍, ପ୍ରାକ୍ଟିସ୍ କ୍ୱେଶ୍ଚିନ୍। ତାପରେ 18 ମେରେ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ସର ପ୍ରାକ୍ଟିସ୍ କ୍ୱେଶ୍ଚିନ୍। ତାପରେ 18 ମେ ପରଠାରୁ ଆପଣଙ୍କର ନ୍ୟୁ ସ୍କେଡ୍ୟୁଲ୍ ଆସିଯିବ ଆଉ 2 ଦିନ ପରେ। 18 ମେ ପରଠାରୁ କ'ଣ କ୍ଲାସ୍ ରହିବ ଆପଣଙ୍କର ମ୍ୟାଥମେଟିକ୍ସର, କିନ୍ତୁ ଆପଣଙ୍କର କମ୍ପ୍ଲିଟ୍ ମ୍ୟାଥମେଟିକ୍ସକୁ କଭର୍ କରାଯିବ। ମୁଁ ଯଦି କହିବି ମ୍ୟାଥମେଟିକ୍ସର ସିଲାବସ୍ କଥା, ଦେଖନ୍ତୁ, ମ୍ୟାଥମେଟିକ୍ସର syllabus: BODMAS, decimal and fractions, square and square roots, ratio proportion, partnership, time and work, pipe and cistern, average, age calculation, percentage, profit loss, discount। ତ ଏମିତି ଟୋଟାଲି 24 ଚାପ୍ଟରକୁ ଆପଣଙ୍କର କଭର୍ କରାଯିବ। ଏରିଥମେଟିକ୍, ତାପରେ ଆପଣଙ୍କର ରହୁଛି ଆଡ଼ଭାନ୍ସ ମ୍ୟାଥମେଟିକ୍ସ। ଏମିତି ଆପଣଙ୍କର 24 ଚାପ୍ଟରକୁ କଭର୍ କରାଯିବ। ସ୍ପେଶାଲି ମୁଁ ଯଦି କହିବି, ଆପଣମାନେ RI, ଅମିନ୍, OSSC କିମ୍ବା ଆପଣମାନେ CT BEd ପାଇଁ ପ୍ରିପାରେସନ୍ କରୁଛନ୍ତି, 100% ଆପଣମାନେ ଏଇ କ୍ଲାସ୍ରେ ଜଏନ୍ କରନ୍ତୁ। ଆପଣଙ୍କର ଏଇ କ୍ଲାସ୍ ଆପଣମାନେ କଭର୍ କଲା ପରେ ଆପଣଙ୍କର ମ୍ୟାଥରେ କୌଣସି ବି ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ ନାହିଁ। ନିହାତି ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନ୍ ଆମର ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଯାଇକି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ପ୍ରତି କ୍ଲାସ୍ର କିଛି ସମୟ ପୂର୍ବରୁ ଆପଣମାନେ ସେଇ ଗ୍ରୁପ୍ରେ ଲିଙ୍କ୍ ପାଇଯିବେ। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଯାଇକି କ୍ଲାସ୍କୁ ଆଟେଣ୍ଡ କରିବେ। ଏବେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆପଣମାନେ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବେ। ତ ଫାର୍ଷ୍ଟ ଆପଣମାନଙ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ ଅନ୍ ଏକାଡେମୀ ଆପ୍ଲିକେସନ୍। ଏବେ ଆସନ୍ତୁ ଦେଖିବା।
ଫାର୍ଷ୍ଟ ଆପଣଙ୍କୁ ଅନ୍ ଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ପ୍ଲେ ଷ୍ଟୋରରୁ, କାରଣ ଏଇ ଅନ୍ ଏକାଡେମୀ ଆପ୍ଲିକେସନ୍ ହିଁ ଆପଣମାନେ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବେ ସିଟିର। ତ ଅନ୍ ଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଏଠି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କର ନେମ୍, ଆପଣଙ୍କର ଷ୍ଟେଟ୍ ଆଉ ଆପଣଙ୍କର ମେଲ୍ ID, ଏତିକି ଦେଇକି ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ହେଇଥିବ, ସେଠି ଆପଣଙ୍କୁ ଗୋଟେ ମେଲ୍ 6 ଡିଜିଟ୍ର OTP ଯିବ। ତ OTP ଦେଇକି ଆପଣମାନେ ଏଠି ଭେରିଫାଏ କରିବେ। ନେକ୍ସଟ ତାପରେ ଆପଣମାନେ ଏଇ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ OPSC। OPSC search କଲା ପରେ ଏଠି ଆପଣଙ୍କୁ ମିଳିଯିବ ଷ୍ଟେଟ୍ PSC। OPSC category choose କରିବେ। ଏଇଟା ରହୁଛି ଆମର ହୋମ୍ ପେଜ୍। ତ ଏଠି ଆପଣମାନେ ବର୍ତ୍ତମାନ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବେ ସିଟି ଏଣ୍ଟ୍ରାନ୍ସକୁ ନେଇକି। ତ ଫାର୍ଷ୍ଟ ଆପଣମାନେ ଗୋଟେ ଟେଷ୍ଟ ଦେଇକି ଫାର୍ଷ୍ଟ କ୍ଲାସ୍କୁ ଆପଣମାନେ ଅନଲକ୍ କରିଦିଅନ୍ତୁ। 15 ଏପ୍ରିଲରୁ ଯେତେବେଳେ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି 1 PM, ମାନେ ଆମର ଦିନ 1ଟାରେ କ୍ଲାସ୍ ଷ୍ଟାର୍ଟ ହେବ, ମୁଁ ସେତେବେଳେ ଆମର 1 PM ପୂର୍ବରୁ, ମାନେ 12ଟା 50 ପୂର୍ବରୁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ସେୟାର କରିଦେବି। ସେଠୁ ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ ଯାଇକି କ୍ଲାସ୍ ଆଟେଣ୍ଡ କରିବେ। ସେତେବେଳେ ଆପଣଙ୍କୁ ଗୋଟେ କୋଡ଼୍ ମାଗିବ ଏନରୋଲ୍ କରିବା ପାଇଁ। ଏଠି ସେଠି ଆପଣମାନେ ଦେବେ କୁମାର 45। ଏଇ କୋଡ଼୍ ଦେଇକି ଆପଣମାନେ କ୍ଲାସ୍କୁ ଅନଲକ୍ କରିବେ। କିନ୍ତୁ ଯଦି ଆପଣମାନେ ଏବେ ଗୋଟେ ଟେଷ୍ଟ ଦେଇକି ଅନଲକ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ କୌଣସି ବି କୋଡ଼୍ ମାଗିବ ନାହିଁ। ଆପଣମାନେ ଲିଙ୍କ ଉପରେ କ୍ଲିକ୍ କଲେ ଡାଇରେକ୍ଟ କ୍ଲାସ୍କୁ ଆଟେଣ୍ଡ କରିବେ। ତ ଫାଷ୍ଟ ଆପଣମାନେ ଆମର ଗୋଟେ ଟେଷ୍ଟ ଦେଇଦିଅନ୍ତୁ। ମୁଁ ଦେଖନ୍ତୁ ଦେଉଛି ଅନୁଶୀଳନ। ତ ୟା ଉପରେ ଗୋଟେ ଟେଷ୍ଟ ଦେଇକି ଆପଣମାନେ ଫାଷ୍ଟ କ୍ଲାସ୍କୁ ଅନଲକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ ଲେଖା ହେଇଛି ଏନରୋଲ୍। ଏଇ ଏନରୋଲ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଦେବେ କୁମାର 45। କୁମାର 45 ଦେଇକି ଆପଣମାନେ ଏନରୋଲ୍ କଲେ, ଅନଲକ୍ କଲେ, ଏଠି ଫାଷ୍ଟ ଆପଣମାନେ ଗୋଟେ ଟେଷ୍ଟ ଦେଇଦିଅନ୍ତୁ। ମୁଁ ଯେମିତି ଗୋଟେ ଏକ୍ଜାମ୍ପଲ୍ ପାଇଁ ଏଠି ବର୍ତ୍ତମାନ ମୁଁ ଗୋଟେ ଟେଷ୍ଟ ଦେଇଦେଉଛି 13 ଏପ୍ରିଲର। ତ ଟେଷ୍ଟ ଦେଇକି ଆପଣମାନେ ନେକ୍ସଟ, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିକି ଉପରେ ଦେଖନ୍ତୁ ଲେଖା ହେଇଛି ଫିନିଶ୍। ଫିନିଶ୍ ଉପରେ କ୍ଲିକ୍ କରିକି ଆପଣମାନେ ସବମିଟ୍ କରିଦିଅନ୍ତୁ। ତ ଏ ବର୍ତ୍ତମାନ ଆପଣଙ୍କର ସାରା ପ୍ରୋସେସ୍ କମ୍ପ୍ଲିଟ୍ ହୋଇସାରିଛି। ବାସ୍ ଆପଣଙ୍କୁ କେବଳ ସମୟର ଇନ୍ତଜାର କରିବା ପାଇଁ ପଡ଼ିବ। ଯେତେବେଳେ ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିବି ଆମର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପରେ କ୍ଲାସ୍ର ଲିଙ୍କ୍, ତ ଆପଣମାନେ ଫାଷ୍ଟ ସେ ଲିଙ୍କ୍ କ୍ଲିକ୍ କରିକି ଯାଇକି କ୍ଲାସ୍କୁ ଆଟେଣ୍ଡ କରିବେ।